ହିନ୍ଦୀ ପଢ଼ିବା ଉଚିତ ନା ଇଂରାଜୀ ପଢ଼ିବା ଉଚିତ? ବିବାଦ ପରେ ଗୃହମନ୍ତ୍ରୀ ଅମିତ ଶାହ ହିନ୍ଦୀକୁ ଲଦିବା ସପକ୍ଷରେ ନାହାନ୍ତି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ମାତୃଭାଷା ପରେ ଇଂରାଜୀ ଦ୍ୱିତୀୟ ଭାଷା ହେବା ଉଚିତ ବୋଲି ଅମିତ ଶାହ କହିଛନ୍ତି। ଏହି ମନ୍ତବ୍ୟ ପରେ ଦକ୍ଷିଣ ଭାରତରେ ଅସନ୍ତୋଷ ତୀବ୍ର ହୋଇଛି। କମଲ ହାସନଙ୍କ ଠାରୁ ଆରମ୍ଭ କରି ଷ୍ଟାଲିନଙ୍କ ଯାଏ ହିନ୍ଦୀକୁ ଲଦି ଦେବା ଗ୍ରହଣୀୟ ନୁହେଁ ବୋଲି ନେତାମାନେ ଚେତାବନୀ ଦେଇଛନ୍ତି। ଭାରତବର୍ଷରେ 44% ଭାରତୀୟଙ୍କର ମାତୃଭାଷା ହେଉଛି ହିନ୍ଦୀ, ଆଉ ପ୍ରାୟ 2/3 ଲୋକ ଭାରତବର୍ଷରେ ହିନ୍ଦୀ ବୁଝିପାରନ୍ତି ଏବଂ ହିନ୍ଦୀ କହିପାରନ୍ତି। ସେଥିପାଇଁ ହୁଏତ ସଂସଦରେ ହିନ୍ଦୀ ଭାଷାରେ ଅଧିକାଂଶ ବିତର୍କ ହୋଇଥାଏ। ହିନ୍ଦୀକୁ ରାଷ୍ଟ୍ରଭାଷା ଭାବରେ ପ୍ରଚାର କରାଯାଉଛି, ଯଦିଓ ସରକାରୀ ଭାବେ ହିନ୍ଦୀ ରାଷ୍ଟ୍ରଭାଷା ନୁହେଁ। ଏବେ ପ୍ରଶ୍ନ ହେଉଛି, ସଂଖ୍ୟାଧିକ ଲୋକ ବୁଝୁଥିବା ଆଉ କହୁଥିବା ଭାଷାକୁ ଦ୍ୱିତୀୟ ଭାଷା କରାଯିବା ଉଚିତ କି ମାତୃଭାଷା ପରେ? ଷ୍ଟାର ପ୍ଲସ୍, ଜି, ସୋନି, କଲର୍ସ ଆଦି ଟିଭି ଚ୍ୟାନେଲ ଏବଂ ବଲିଉଡ ଫିଲ୍ମରେ ହିନ୍ଦୀ ଭାଷାର ଗୁରୁତ୍ୱ ଏତେ ଅଧିକ ରହିଛି ଯେ ଭାଷା କେବେ ହେଲେ ବିପଦରେ ନାହିଁ। ଅର୍ଥାତ୍ ହିନ୍ଦୀ ସରକାରୀ ପ୍ରୋତ୍ସାହନ ବିନା ଆଗକୁ ଯାଉଛି। କିନ୍ତୁ ଆମ ପିଲା କେଉଁ ଭାଷା ଜାଣିବା ଉଚିତ, ଦର୍ଶକ ବନ୍ଧୁ, ମାତୃଭାଷା ପରେ? ଇଂରାଜୀ ଭାଷା ଚାକିରି ଦେଇପାରିବ, ଯେଉଁଥିପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସବୁଠାରୁ ଅଧିକ ଛାତ୍ରଛାତ୍ରୀ ଏ ବର୍ଷ ଇଂରାଜୀ ଅନର୍ସ ପାଇଁ ଆବେଦନ କରିଥିଲେ। ମୁଲାୟମ ସିଂ ଯାଦବ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଭାରତରୁ ଇଂରାଜୀକୁ ତଡ଼ିଦେବା ପାଇଁ ଆହ୍ୱାନ ଦେଇଥିଲେ, କିନ୍ତୁ ନିଜ ପୁଅକୁ ଅଷ୍ଟ୍ରେଲିଆରେ ଇଂରାଜୀ ମିଡ଼ିୟମରେ ପାଠ ପଢ଼ାଇଥିଲେ। ଶିବସେନା ମରାଠୀକୁ ନେଇ ରାଜନୀତି କରେ, ମାତୃଭାଷାର କଥା କହେ, କିନ୍ତୁ ଶିବସେନାର ପରବର୍ତ୍ତୀ ପିଢ଼ିର ନେତା ଆଦିତ୍ୟ ଠାକରେ ସବୁଠାରୁ ଉନ୍ନତ, ସବୁଠାରୁ ଜଣାଶୁଣା ଇଂରାଜୀ ସ୍କୁଲ ଯିଏ ମୁମ୍ବାଇରେ ରହିଛି, ସ୍କଟିଶ ସ୍କୁଲରେ ପାଠ ପଢ଼ିଥିଲେ ଏବଂ ସେଣ୍ଟ ଜାଭିୟର ସ୍କୁଲ କଲେଜରେ ପାଠ ପଢ଼ିଥିଲେ। ଆଜିର ଦିନରେ ସତ୍ୟ ନାଡେଲା ଯିଏ ମାଇକ୍ରୋସଫ୍ଟର ମୁଖ୍ୟ ଅଛନ୍ତି, ସୁନ୍ଦର ପିଚାଇ ଯିଏ ଗୁଗୁଲର ମୁଖ୍ୟ ଅଛନ୍ତି ଏବଂ ଇନ୍ଦିରା ନୁଇଙ୍କ ଭଳି ବ୍ୟକ୍ତି ଇଂରାଜୀ ଭାଷା ପାଇଁ ଆନ୍ତର୍ଜାତିକ ସ୍ତରରେ ନାଁ କମେଇଛନ୍ତି। ଇଂରାଜୀ ଭାଷାରେ ଦକ୍ଷତା ଯୋଗୁଁ ଉପରକୁ ଉଠିଛନ୍ତି। ହିନ୍ଦୀ ଜାଣିଲେ ଦେଶ ଭିତରେ ଆପଣଙ୍କର କ୍ଷେତ୍ର ସୀମିତ ରହିବ, କିନ୍ତୁ ଇଂରାଜୀ ଆପଣଙ୍କର ପରିସର ବଢ଼ାଇବା ପାଇଁ ସହାୟକ ହେବ। ଭାରତବର୍ଷରେ 12 କୋଟି 25 ଲକ୍ଷ ଲୋକ ଇଂରାଜୀ କହିପାରନ୍ତି। ଯଦି ଇଂରାଜୀକୁ ସରକାର ବିଦେଶୀ ଭାଷା ବୋଲି କହୁଛନ୍ତି, ତେବେ ସରକାରୀ ଯୋଜନାକୁ ଷ୍ଟାର୍ଟଅପ୍ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ ବୋଲି କାହିଁକି ନାଁ ରଖିଛନ୍ତି ବୋଲି ପ୍ରଶ୍ନ ଉଠୁଛି। ମୋଦିଙ୍କ ନ୍ୟୁ ଇଣ୍ଡିଆରେ କାହିଁକି ଇଂରାଜୀ ରହିବ? ନୂଆ ଭାରତରେ ଲୋକଙ୍କର ଆକାଂକ୍ଷା ଯଦି ଆଗକୁ ଯିବା, ସେଥିପାଇଁ ହିନ୍ଦୀ ଯଥେଷ୍ଟ କି? ବୈଷୟିକ ଜ୍ଞାନକୌଶଳ କେଉଁ ଭାଷାରେ ଉପଲବ୍ଧ? ବଡ଼ ପ୍ରଶ୍ନ ହେଉଛି, ମାତୃଭାଷା ପରେ ପିଲା ଇଂରାଜୀ ଜାଣିବେ ନା ହିନ୍ଦୀ ଜାଣିବେ? ମ୍ୟାଡ଼ାମ ଚିତ୍ରଲେଖା ଆମ ସହିତ ଅଛନ୍ତି ଏବଂ ଡକ୍ଟର ଲକ୍ଷ୍ମୀଧର ଦାସ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଚିତ୍ରଲେଖା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମ ପିଲା ହିନ୍ଦୀ ଜାଣିବା ଉଚିତ ନା ଇଂରାଜୀ ଜାଣିବା ଉଚିତ ମାତୃଭାଷା ପରେ?
ଦେଖନ୍ତୁ, ବର୍ତ୍ତମାନ ଆମ ଦେଶ ଏମିତି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି, ଯେଉଁଥିରେ କି ଭାଷାକୁ ନେଇକି ଆଜି ଆମେ ଉଦ୍ବେଗ ହେଇକି ବସି ପଡ଼ିଛୁ।
ନା, ଆପଣଙ୍କ ପାର୍ଟି କହୁଛି ହିନ୍ଦୀ, ହିନ୍ଦୁ ଆଉ ହିନ୍ଦୁସ୍ତାନ।
ଆଜ୍ଞା, ଦେଖନ୍ତୁ, ଯେତେବେଳେ ଆମ ସମଗ୍ର ଭାରତରେ 60 କୋଟି ଲୋକ ହିନ୍ଦୀ ଭାଷାଭାଷୀ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ହିନ୍ଦୀର ପ୍ରାଧାନ୍ୟ ରହିଛି। ବହୁ ବର୍ଷ ଧରି ଆପଣ ଦେଖି ଆସନ୍ତୁ, ଯଦିଓ ହିନ୍ଦୀ ଆମର ନ୍ୟାସନାଲ ଲାଙ୍ଗୁଏଜ ହିସାବରେ ଯାଇନାହିଁ, କିନ୍ତୁ ଆର୍ଟିକଲ 343 ଅନୁସାରେ ଏହା ଗୋଟିଏ ଅଫିସିଆଲ ଲାଙ୍ଗୁଏଜ ହିସାବରେ ଆମର ବ୍ୟବହାର ହେଇ ଆସୁଛି। ତା ସହିତ ଇଂଲିଶ ମଧ୍ୟ ରହିଛି ଅଫିସିଆଲ ଲାଙ୍ଗୁଏଜ। କିନ୍ତୁ ଆପଣ ଦେଖନ୍ତୁ, ସମସ୍ତେ ପ୍ରାୟ ଆମେ ରାଷ୍ଟ୍ରଭାଷା ହିସାବରେ ହିନ୍ଦୀକୁ ଗ୍ରହଣ କରୁ। ବିଭିନ୍ନ ଭାଷାଭାଷୀ ଅଞ୍ଚଳ, ବିଭିନ୍ନ ମାତୃଭାଷାରେ କଥା କହୁଥିବା ଲୋକମାନେ ଯେଉଁମାନେ ଆଜ୍ଞା, ଶୁଣନ୍ତୁ, ଯେଉଁମାନେ ଆମେ ହିନ୍ଦୀ ବ୍ୟବହାର କରୁ, ଆମେ ଓଡ଼ିଶାର ଲୋକ, ଆମେ ଯେଉଁ ହିନ୍ଦୀ କହୁ ଓଡ଼ିଆ ହିନ୍ଦୀ।
ନା, ଆମ ପିଲା ହିନ୍ଦୀ ଜାଣିବେ ନା ଇଂରାଜୀ ଜାଣିବେ?
ବିହାରୀ ଲୋକ ସେମାନେ ବିହାରୀ ହିନ୍ଦୀ କହନ୍ତି। ଯେଉଁମାନେ ଇଭିନ୍ ତାମିଲିଆନ ମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ହିନ୍ଦୀ କହିବାକୁ ମାନେ ଉଚିତ ମାନେ ହିନ୍ଦୀ ବ୍ୟବହାର କରନ୍ତି, ସେଇ ଭାଷାରେ ସେମାନେ ହିନ୍ଦୀକୁ କହନ୍ତି। ହିନ୍ଦୀ ଗୋଟିଏ ଏଭଳି ସାର୍ବଜନୀନ ଭାଷା ଯାହାକି ସମସ୍ତଙ୍କ ଦ୍ୱାରା ଗୃହୀତ ହୋଇଥାଏ। ଦେଖନ୍ତୁ, ଆମର ପବ୍ଲିକ ସ୍କୁଲ ବର୍ତ୍ତମାନ ଭାରତରେ ଛତୁ ଫୁଟିଲା ଭଳିଆ ଚାଲିଛି। ଓଡ଼ିଶାରେ ମଧ୍ୟ ଏହାର ପରିମାଣ କିଛି କମ୍ ନାହିଁ। କିନ୍ତୁ ଯେତେବେଳେ ଗୋଟିଏ ପିଲା ପବ୍ଲିକ ସ୍କୁଲରେ ଏଣ୍ଟ୍ରି ନେଉଛି, ଇଂଲିଶ ମିଡ଼ିୟମ ସ୍କୁଲରେ ଏଣ୍ଟ୍ରି ନେଉଛି, ସେ ନିଶ୍ଚିତ ଭାବରେ ତାର ହିନ୍ଦୀ ଭାଷାରେ କଥାବାର୍ତ୍ତା ପ୍ରଥମେ ଆରମ୍ଭ କରୁଛି ଏବଂ ସେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଯେତେବେଳେ ଇଂଲିଶ ପଢ଼େଇବାକୁ ଯାଉଛନ୍ତି, ପ୍ରଥମେ ହିନ୍ଦୀର ଉଚ୍ଚାରଣ, ହିନ୍ଦୀର ଆଚରଣକୁ ପିଲାଙ୍କୁ ଶିଖେଇକିରି ତାପରେ ଇଂଲିଶକୁ ଯାଉଛନ୍ତି। ଆମେ ସେଥିରୁ ଯେତେ ବିଚ୍ୟୁତ ହେବାକୁ ଚାହିଁଲେ ହେଇପାରିବା ନାହିଁ। ବାକି କଥା ରହିଲା, ଯେତେବେଳେ ଆମର ପ୍ରିୟ ଅମିତ ଶାହା କହିଲେ ଗୋଟିଏ ଭାଷା ଗୋଟିଏ ରାଷ୍ଟ୍ର ହେବ, ସେ ତ କାହା ଉପରେ ଏଇଟା ବୋଝ ଭାବରେ ଲଦି ଦେଇନାହାନ୍ତି, ସେ ଗୋଟେ ସଜେସନ୍ ଦେଇଛନ୍ତି। ଏହାକୁ ଗ୍ରହଣ କଲେ କ'ଣ ଅସୁବିଧା ହେବ? ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ ଦିନେ ବି କହିଥିଲେ ଯେ ଆମର ଭାରତ ବର୍ଷରେ ପ୍ରଥମେ ଯେତେବେଳେ ଗୋଟେ ଶିଶୁ ଶିକ୍ଷା ଗ୍ରହଣ କରିବ, ସେ ମାତୃଭାଷାକୁ ଅଗ୍ରାଧିକାର ଦେବ।
ନାଇଁ, ହିନ୍ଦୀ ତ ଆମର ମାତୃଭାଷା ନୁହେଁ।
କିନ୍ତୁ ନାଇଁ, ଆମେ ତ କହୁନି, ମୁଁ ତ ସେ କଥା କହୁନି। ତାପରେ ପରେ ଫରେନ୍ ବିଦେଶ ଭାଷାକୁ ସେ ଗ୍ରହଣ କରିବାକୁ ମନା କରିଦେଇଥିଲେ। କାହିଁକି ମହାତ୍ମା ଗାନ୍ଧୀ ମନା କରିଥିଲେ?
ଡକ୍ଟର ବେହେରା, ଡକ୍ଟର ଲକ୍ଷ୍ମୀଧର ବେହେରା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମ ପିଲା ଇଂରାଜୀ ଜାଣିବା ଉଚିତ ନା ହିନ୍ଦୀ ଜାଣିବା ଉଚିତ ମାତୃଭାଷା ପରେ?
ଆମ ପିଲା ମାତୃଭାଷା ପରେ ଇଂରାଜୀ ଜାଣିବା ଉଚିତ।
ହିନ୍ଦୀ ଜାଣିବା ଉଚିତ ନୁହେଁ? ହିନ୍ଦୀରେ କଥା କହିବା ବୁଝିବା ସହଜ ନା ଇଂରାଜୀରେ କଥା କହିବା ଆଉ ବୁଝିବା ସହଜ?
ଇଂରାଜୀରେ କହିବା ସହଜ, ଇଂରାଜୀ ବୁଝିବା ଦରକାର। ଇଂରାଜୀ ହଉଛି ବର୍ତ୍ତମାନ ଆଉ ବିଦେଶୀ ଭାଷା ନାହିଁ। ଇଂରାଜୀ ବିଦେଶୀ ଭାଷା ନୁହେଁ। ଇଂରାଜୀ ବର୍ତ୍ତମାନ ଆମର ଦ୍ୱିତୀୟ ଭାଷା ରୂପେ ବହୁ ଦିନରୁ ଆକ୍ସେପ୍ଟ କରାଯାଇଛି। ଫାର୍ଷ୍ଟ ଲାଙ୍ଗୁଏଜଟା ଆମର ରିଜନାଲ ଲାଙ୍ଗୁଏଜ, ଓଡ଼ିଆ ଆମର ମାତୃଭାଷା, ଦ୍ୱିତୀୟ ଭାଷା ଆମର ଇଂରାଜୀ ନିଆଯାଇଛି, ତୃତୀୟ ଭାଷାରେ ଆମର ହିନ୍ଦୀ ବା ସଂସ୍କୃତ ନିଆଯାଇଛି। ଆମର ଟ୍ରାଇ ଲାଙ୍ଗୁଏଜ ଗ୍ରହଣ କରାଯାଇଛି ବିଦ୍ୟାଳୟ ମାନଙ୍କରେ, ତେଣୁ ଅସୁବିଧା କିଛି ନାହିଁ।
କିନ୍ତୁ ଭାରତ ଭିତରେ ଆପଣ ଯୁଆଡ଼େ ଯିବେ, ଯଦି ମାତୃଭାଷା ବାଦ ଆପଣ ହିନ୍ଦୀ କହିପାରୁଛନ୍ତି, କାମ ଚଳିଯିବ। ଆମ ପିଲାଙ୍କର ଇଂରାଜୀରେ ଭଲ ଜ୍ଞାନ ନାହିଁ। ଆମେ ହିନ୍ଦୀରେ କଥା କହିପାରିବୁ କାରଣ ଆମେ ସିରିଏଲ ଦେଖୁଛୁ, ଆମେ ହିନ୍ଦୀରେ କଥା କହିପାରିବୁ କାରଣ ଆମେ ଟିଭି ଚ୍ୟାନେଲରେ ଦେଖୁଛୁ। ତ ଆମେ ଇଂରାଜୀ କହିବୁ ନା ହିନ୍ଦୀ କହିବୁ?
ଆମେ ଇଂରାଜୀ ଶିଖିବା ଦରକାର। ହିନ୍ଦୀ ଆମେ କହିଦେଇ ପାରୁଛୁ, ହିନ୍ଦୀ ଆମ ଦେଶ ଭିତରର କଥା। ଦେଶ ବାହାରକୁ ଗଲେ ଆମେ କୋଉ ଲାଙ୍ଗୁଏଜରେ କଥା କହିବୁ? ଦେଶ ବାହାରକୁ ଗଲେ ଇଂରାଜୀର ଆବଶ୍ୟକତା ରହିଛି। Other than India, if you go abroad, English is more more important.
Okay, ଇଂରାଜୀ ଜାଣିବା ନିହାତି ଜରୁରୀ। ମ୍ୟାଡ଼ାମ, ମ୍ୟାଡ଼ାମକୁ ମୁଁ ଜାଣିବା ପାଇଁ ଚାହିଁବି, ଚିତ୍ରଲେଖା ମ୍ୟାଡ଼ାମ, ଯଦି ଜଣେ ବାହାରକୁ ଯିବ, ସେ ଜର୍ମାନୀର ଭାଷା ଜାଣିବ, ଫ୍ରେଞ୍ଚର ଭାଷା ଜାଣିବ ନା ଏଠି ଉତ୍ତରପ୍ରଦେଶ, ବିହାର ଯଦି ହିନ୍ଦୀ ଅଧିକ ଲୋକ କହୁଛନ୍ତି, ସେମାନଙ୍କର କ'ଣ ଆମେ ସେମାନଙ୍କୁ ଆଦର୍ଶ କରିବୁ ନା ଆମେ ଅଲଗା କଣ୍ଟ୍ରିକୁ ଆଦର୍ଶ କରିବୁ, ଅଲଗା ରାଷ୍ଟ୍ରକୁ ଆଦର୍ଶ କରିବୁ?
ଆପଣ ଆଗ ଚିନ୍ତା କରନ୍ତୁ କିଏ କାହାକୁ ଆଦର୍ଶ କରିବା ଉଚିତ। ନିଶ୍ଚିତ ଭାବରେ ଆମେ ଭାରତୀୟ ହିସାବରେ ଭାରତର ଭାଷାକୁ ଆମେ ଆଦର୍ଶ ଭାବରେ ଗ୍ରହଣ କରିବା ଉଚିତ। କିନ୍ତୁ ସାର୍ ଯେଉଁ କଥା କହୁଥିଲେ, ବର୍ତ୍ତମାନ ଭାରତର କେବଳ ଯେ ଇଂରାଜୀ ଗୋଟିଏ ଭାଷା ହେଇକି ଚାଲିଛି ସେ କଥା
କିନ୍ତୁ ଇଂରାଜୀ ଆଉ ବିଦେଶୀ ଭାଷା ହିଁ ନାହିଁ, ସେ ଦେଶର ଭାଷା ହେଲାଣି। 12 କୋଟି ଲୋକ କହିସାରିଲେଣି, କହୁଛନ୍ତି ହିନ୍ଦୀ।
ଇଂରାଜୀ ହେଉଛି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଆଜ୍ଞା। ଆମେ ଭାରତ ବର୍ଷରେ ବିଭିନ୍ନ ମାତୃଭାଷାରୁ ଆସିଲେ ମଧ୍ୟ ଯେତେବେଳେ ଗୋଟେ ମିଟିଂ ହେଉଛି କି କ'ଣ ହେଉଛି, ନିଶ୍ଚିତ ଭାବରେ ଆମେ ଇଂରାଜୀରେ କଥୋପକଥନ କରୁଛୁ କିମ୍ବା ହିନ୍ଦୀରେ କଥୋପକଥନ କରୁଛୁ। ତେଣୁକରି ଆମର ମଧ୍ୟ ସମ୍ବିଧାନ ଅନୁସାରେ ରହିଆସିଛି ଯେ ଆମେ ଅଫିସିଆଲ ଲାଙ୍ଗୁଏଜ ହିସାବରେ ଆମେ ଗ୍ରହଣ କରିଛେ ହିନ୍ଦୀକୁ ଏବଂ ଇଂଲିଶକୁ। ତେଣୁ ଆମେ ଇଂରାଜୀ ପ୍ରତି କେବେ କହୁନୁ ଯେ ପିଲା ନ ପାଠ ପଢ଼ନ୍ତୁ। କିନ୍ତୁ ଆପଣ ଆଜି ଗୋଟେ କଥା ଚିନ୍ତା କରନ୍ତୁ, ଜାପାନ ତ ଇଂରାଜୀ ଭାଷା ଶିଖିନାହିଁ, ରଷିଆ ତ ଇଂରାଜୀ ଭାଷା ଶିଖିନାହିଁ, ଆପଣଙ୍କର ଚାଇନା ମଧ୍ୟ ଇଂରାଜୀ ଭାଷା ଶିଖିନାହିଁ। ଆଜି ସେମାନେ କାହିଁକି ଟେକ୍ନୋଲୋଜିରେ ଏତେ ଉପରକୁ ଚାଲି ଯାଇଛନ୍ତି? ତେଣୁ ସେ କଥା ନୁହେଁ, ଆମର ଗବେଷଣା ଦରକାର, ଆମର ଚିନ୍ତା କରିବା ଦରକାର, ଆମର ଟେକ୍ନୋଲୋଜି ଉପରେ ଜୋର ଦେବା ଦରକାର। ଯଦି ଏସବୁ ହେଲା, ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀ ଯୋଉ କହିଥିଲେ ଗୋଟେ ପିଲା ପାଠ ପଢିବ, ବଢିବ ଏବଂ ଦେଶକୁ ବଢେଇବ।
ନା ନା ନା, ହିନ୍ଦୀ ତ ଆମର ମାତୃଭାଷା ନୁହେଁ। ମନେ କରନ୍ତୁ ଓଡ଼ିଶାର ହିନ୍ଦୀ ମାତୃଭାଷା ନୁହେଁ, ତ ଆମ ପିଲା କାହିଁକି ହିନ୍ଦୀ ପଢିବେ, କାହିଁକି ଇଂଲିଶ ନ ପଢିବେ? କାରଣ ବର୍ଷ ବର୍ଷ ଧରି 12 କୋଟି ଲୋକ ଭାରତ ବର୍ଷରେ ଇଂଲିଶ କହିସାରିଲେଣି, ଭାରତୀୟ ମାନେ ଭଲ ଇଂରାଜୀ ବି କୁହନ୍ତି।
ତ
ଯଦି ଇଂରାଜୀ ଆମ ପାଇଁ ବିଦେଶୀ ଏବଂ ହିନ୍ଦୀ ମଧ୍ୟ ଆମର ମାତୃଭାଷା ନୁହେଁ, ଏବଂ ସବୁଠାରୁ ଭଲ ବହି, ଟେକ୍ନୋଲୋଜିର ବହି ଯଦି ଇଂରାଜୀରେ ମିଳୁଛି, ଯଦି ଇଣ୍ଟରନେଟକୁ ଯିବେ, ଇଂରାଜୀ ଭାଷାରେ ନୂଆ ନୂଆ ଜ୍ଞାନକୌଶଳ ଆପଣ ଶିଖିପାରିବେ, କିନ୍ତୁ ହିନ୍ଦୀରେ ଆପଣ ସେତେ ବାଟ ଯାଇପାରିବେ ନାହିଁ। ଇଣ୍ଟରନେଟରେ ସବୁଠାରୁ ଭଲ ଭାବରେ ଉପଲବ୍ଧ ହେଉଥିବା, ପୃଥିବୀରେ ଯାହା ଯାହା ଘଟୁଛି ତାହା ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଯେହେତୁ ଇଂଲିଶ, ସେ ସବୁ ତଥ୍ୟ ଆମ ପାଖକୁ ଅତି ସହଜରେ ଆସିପାରୁଛି।
ଆଜ୍ଞା, ସେଇ ତଥ୍ୟ ଗୁଡ଼ିକ ଆମେ ସଫ୍ଟୱେୟାର ଦ୍ୱାରା ମଧ୍ୟ ଇଂରାଜୀରେ ବର୍ତ୍ତମାନ ଯେଉଁଭଳି ସଫ୍ଟୱେୟାର ଆସିଗଲାଣି, ଇଂରାଜୀ ପଠନକୁ ଆମେ ଏମିତି ଭାବରେ ତାକୁ ହିନ୍ଦୀରେ ମଧ୍ୟ ଆମେ ଡାଇଭର୍ଟ କରିପାରିବା ଏବଂ ତାକୁ ସର୍ବସମ୍ମୁଖରେ ରଖିପାରିବା।
ତ ଆମେ କୋଉଠିକି
ମୁଁ ତ କେବେ ମନା କରୁନି ଯେ ଇଂରାଜୀ ପିଲା ନ ଶିଖନ୍ତୁ। ବର୍ତ୍ତମାନ ଯେମିତି କର୍ପୋରେଟ୍ ସେକ୍ଟର ଆସିଯାଇଛି, ଯେମିତି ଭାବରେ ଚାଲିଛି, ଇଂରାଜୀକୁ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ କେଉଁ ଗୁଣରେ ଆପଣ ଦେଖନ୍ତୁ, ସମସ୍ତେ ତ ଆମର ସାର୍ ଯେଉଁ କହୁଥିଲେ ଦେଶ ବାହାରକୁ ଯାଉଛନ୍ତି, କେତେ କୋଟି ଲୋକ ଆଜ୍ଞା, 70 କୋଟି ଲୋକ ଧରନ୍ତୁ ଦେଶ ବାହାରେ ଅଛନ୍ତି, କିନ୍ତୁ ଯେଉଁ ଅନ୍ୟାନ୍ୟ ଲୋକମାନେ ଅଛନ୍ତି ସେମାନେ କେତେ ଦୂର ଇଂରାଜୀକୁ ଗ୍ରହଣ କରିପାରୁଛନ୍ତି? ଯଦି ଇଂରାଜୀକୁ ଗ୍ରହଣ କରୁଛନ୍ତି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କାହିଁକି ମ୍ୟାକ୍ସିମମ୍ ପିଲା ଇଂରାଜୀରେ ଫେଲ୍ ହେଉଛନ୍ତି? କୋଉମାନେ କାହିଁକି ତା ଉପରେ ତତ୍ପର ହଉନାହାନ୍ତି? କିନ୍ତୁ ଦେଖନ୍ତୁ,
ନାଇଁ, ଯଦି ଆମେ ଫେଲ ହଉଛୁ ତାହେଲେ ଅଧିକ ପିଲା ଇଂଲିଶ ପଢିବା ପାଇଁ ଚେଷ୍ଟା କରିବୁ କି ନାହିଁ? ନା ସେମାନଙ୍କୁ ହିନ୍ଦୀ ପଢେଇବୁ?
ଶୁଣନ୍ତୁ, ଚେଷ୍ଟା ଚେଷ୍ଟା ତ ଚାଲିଛି ବୋଲି ବର୍ତ୍ତମାନ ଆପଣଙ୍କର ଯୋଉ ଇଏ ଭର୍ଣ୍ଣାକୁଲାର ସ୍କୁଲ ଗୁଡ଼ିକ ବନ୍ଦ ହେଇଗଲାଣି ଏବଂ ପବ୍ଲିକ ସ୍କୁଲ ଗୁଡ଼ିକ ଆଗେଇ ଚାଲିଛି। ତେଣୁ ଆମେ ଯଦି ଯୋଉ ପାଟି କରୁଛୁ ଆମର ଓଡ଼ିଆ ଭାଷାକୁ ବଞ୍ଚାଅ, ଆମର ଓଡ଼ିଆ ଭାଷା ନିହାତି ବଞ୍ଚିକି ରହିବା କଥା। କେମିତି ଆଜ୍ଞା ଓଡ଼ିଆ ଭାଷା ବଞ୍ଚିକିରି ରହିବ?
ନାଇଁ, ହିନ୍ଦୀ ବଞ୍ଚିଲେ ଯେ ଓଡ଼ିଆ ଭାଷା ବଞ୍ଚିବ ସେ କଥା ନୁହେଁ।
ନାଇଁ ନାଇଁ, ହିନ୍ଦୀ ଗୋଟିଏ ଏଭଳି ଭାଷା, ନିଶ୍ଚିତ ଭାବରେ ତାକୁ ସମସ୍ତେ ଗ୍ରହଣ କରିବେ। ଯିଏ ଚାହିଁବନି ଗ୍ରହଣ କରିବାକୁ ସେ ନ କରୁ। କିନ୍ତୁ ଯୋଉ ସିରିଏଲ ଦେଖୁଛନ୍ତି, ଯୋଉଭଳି ଭାବରେ ଟିଭିର ବର୍ତ୍ତମାନ ପ୍ରୋଗ୍ରାମ ହେଉଛି, ହିନ୍ଦୀ ଗୋଟେ ଏଭଳି ସରଳ ଭାଷା, ଆପଣ ଚାହିଁଲେ ତାମିଲିଆନ ହିନ୍ଦୀ କହିପାରିବେ, ଆପଣ ଚାହିଁଲେ ଆନ୍ଧ୍ର ତେଲୁଗୁ ହିନ୍ଦୀ କହିପାରିବେ, ଆପଣ ଚାହିଁଲେ କନ୍ନଡ଼ ହିନ୍ଦୀ କହିପାରିବେ, ଓଡ଼ିଆ ହିନ୍ଦୀ ବି ଆମେ ମାନେ କହୁଛୁ।
ଡକ୍ଟର ବେହେରା। ହିନ୍ଦୀ ଆମ ପାଇଁ ସହଜ ଜାଣିବା।
ଆମ ହିନ୍ଦୀ ସଚୋଟ ହିନ୍ଦୀ ନୁହଁ।
ଡକ୍ଟର ବେହେରା।
ଆମ ପାଇଁ ସବୁ ଭାଷା ଶିଖିବା ସହଜ। ଆମେ ହିନ୍ଦୀ ଶିଖିବା ପାଇଁ ଯେତେ ଜୋର ଦଉଛୁ, ଆମ ମାତୃଭାଷା ମରିଗଲାଣି ପୁରା। ମାତୃଭାଷାରେ ବନାନ ସଂଶୋଧନ କରିକିରି ପିଲା ଲେଖି ପାରୁନାହାନ୍ତି, କିନ୍ତୁ ଇଂରାଜୀ ନ ପଢିଥିବାରୁ ଆମ ପିଲାମାନେ ସବୁ କର୍ମସଂସ୍ଥାନ ପାଇପାରୁନାହାନ୍ତି, ଆମ ପିଲାମାନେ ବିଜ୍ଞାନରେ ଉନ୍ନତି କରିପାରୁନାହାନ୍ତି, ଆମ ପିଲାମାନେ ବିଦେଶର ପ୍ରଶାସନ ଜାଣିପାରୁନାହାନ୍ତି। ଆମ ସମ୍ବିଧାନ ତ ଇଂରାଜୀରେ ଲେଖାଗଲା, ଆଜି ପର୍ଯ୍ୟନ୍ତ ତ ଆମେ ଇଂରାଜୀରେ ସମ୍ବିଧାନଟାକୁ ପ୍ରୟୋଗ କରୁଛୁ। ଆଉ ଆମେ କେମିତି ଇଂରାଜୀଟାକୁ ଛାଡ଼ି ଦେଇକିରି ଖାଲି ହିନ୍ଦୀ ପଢିଲେ ଆମେ ଆଗକୁ ଯାଇପାରିବା ତ? ଆମର ଇସ୍ରୋ ବୈଜ୍ଞାନିକ ଯୋଉ ଚନ୍ଦ୍ରଯାନ ପଠେଇଲେ,
ମ୍ୟାଡାମ କହୁଥିଲେ, ଡକ୍ଟର ବେହେରା, ମ୍ୟାଡାମ କହୁଥିଲେ ଯେ ଜାପାନରେ ତ ଇଂଲିଶ ଜାଣନ୍ତିନି ଲୋକମାନେ, ଜର୍ମାନରେ ବି ଇଂଲିଶ ଜାଣନ୍ତି ନାହିଁ, ପୁରା ୟୁରୋପରେ ଲୋକ ତ ଇଂଲିଶ କହିପାରନ୍ତିନି, ସେମାନେ କେମିତି ଆଗକୁ ଯାଇଛନ୍ତି ବିନା ଇଂଲିଶରେ?
ଏକଥା ଆଦୌ ସତ୍ୟ ନୁହେଁ। ଜାପାନ ବାଲା ଇଂରାଜୀ ଜାଣିନାହାନ୍ତି?
ନାଇଁ, ବହୁ କଷ୍ଟରେ କୁହନ୍ତି, ତାଙ୍କର ମୂଳ ଭାଷା ଦେଶର ଭାଷା ଅଛି। ଚାଇନାରେ ଲୋକମାନେ ଇଂଲିଶ କହିପାରନ୍ତି ନାହିଁ। ଚାଇନା ଆଜି ପୃଥିବୀର ସବୁଠାରୁ ଗୋଟେ ଶ୍ରେଷ୍ଠ ଦେଶ ହେଇଛି।
ରଷିଆରେ
କେବେ ସେ ସାଇନ୍ସକୁ ପଢିନଥିବେ ଇଂରାଜୀ ବିନା।
ହଁ, ଡକ୍ଟର ବେହେରା।
ଇଂଲିଶ ହଉଛି ବିଜ୍ଞାନର ଭାଷା। English is the medium by which students learn science, technology. It is the language for window of the world. It is international language. It is spoken all over the world. Hindi is not spoken all over the world.
ହଁ, ତ ଆପଣ କହୁଛନ୍ତି ଯଦି ଭାରତ ବାହାରକୁ ଆପଣ ଯିବେ, ସେଠି ଆଉ ହିନ୍ଦୀ କାମ ଦବନି, ସେଠି କେବଳ ଇଂଲିଶ ଚାଲିବ।
ହିନ୍ଦୀ କାମ ଦଉନାହିଁ।
ହଁ, ଓକେ।
ତେଣୁ ଆମର ସେକେଣ୍ଡ ଲାଙ୍ଗୁଏଜ ଯାହା ଇଂଲିଶ ଅଛି, ଇଂଲିଶ ରହୁ। ଥାର୍ଡ ଲାଙ୍ଗୁଏଜରେ ଅଲ୍ଟରନେଟିଭ ଆମର ଆନ୍ସିଏଣ୍ଟ ଲାଙ୍ଗୁଏଜରେ ଆମେ ରଖିଛୁ ସାଂସ୍କ୍ରିଟ, ଥାର୍ଡ ଲାଙ୍ଗୁଏଜରେ ହିନ୍ଦୀ ମଧ୍ୟ ରଖିଛୁ। ଯୋଉମାନେ ଅପସନାଲ ନେଇକିରି ହିନ୍ଦୀ ପଢିବାକୁ ଚାହୁଁଛନ୍ତି, ସେମାନେ either they can learn Hindi or Sanskrit. ଆମର ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ ରହିବା ଦରକାର ଏବଂ ଫାର୍ଷ୍ଟ ଲାଙ୍ଗୁଏଜ ଆମର ଓଡ଼ିଆ ରହିବା ଦରକାର।
ଇଂରାଜୀରେ ଏତେ ପିଲା କାହିଁକି ଫେଲ୍ ହଉଛନ୍ତି?
ଇଂରାଜୀରେ ଆମ ପିଲା ଫେଲ ହଉଛନ୍ତି, ତାର କାରଣ ହଉଛି ରାଜନୀତି ସେଥିପାଇଁ ଦାୟୀ।
ରାଜନୀତି ଦାୟୀ ପିଲାଙ୍କ ପାଇଁ, ପିଲା ଫେଲ୍ ହେବା ପାଇଁ?
ରାଜନୀତି ଦାୟୀ। ସ୍କୁଲରେ ଶିକ୍ଷକ ନାହାନ୍ତି, ଇଂରାଜୀ ଶିକ୍ଷକ ନାହାନ୍ତି। ଆମର ପର୍ଟିକୁଲାରଲି ଟିଜିଟି ଇଂଲିଶ ବା ଇଂରାଜୀର ଶିକ୍ଷକ ନାହାନ୍ତି। ଓଡ଼ିଆ ଶିକ୍ଷକ ଇଂରାଜୀ ପଢଉଛନ୍ତି, ଯୋଉମାନେ ଭୂଗୋଳ ପଢିଛନ୍ତି ଇଂରାଜୀ ପଢଉଛନ୍ତି ସ୍କୁଲ ମାନଙ୍କରେ। ଏବଂ ପିଲା କେମିତି ପାସ୍ କରିବେ? ଆମେ ପ୍ରଥମରୁ କଲୁ, ପ୍ରଥମ ଶ୍ରେଣୀରୁ ଇଂଲିଶ ପଢୁ କି ଓଡ଼ିଆ ପଢୁ କି ଯାହା ପଢୁ ନ ପଢୁ, ନବମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିବ, ଦଶମ ଶ୍ରେଣୀରେ ମାଟ୍ରିକ ପରୀକ୍ଷା ଦବ। ପିଲା ପାସ୍ ଫେଲ ରହିଲା ନାହିଁ। ଶିକ୍ଷକମାନେ ନିର୍ଦ୍ଦିଷ୍ଟ ସବଜେକ୍ଟ ଶିକ୍ଷକ ନାହାନ୍ତି, କିଭଳି ଭାବରେ ପିଲା ପାସ୍ କରିବେ?
ତ ପିଲାଙ୍କର ଡର କାହିଁକି ଇଂଲିଶ ପ୍ରତି, ହିନ୍ଦୀ ପ୍ରତି ଏତେ ଡର ନାହିଁ?
କୌଣସି ପିଲାଙ୍କର ଡର ନାହିଁ। ମୁଁ ଯଦି ସେଇ ପ୍ରଶ୍ନ ଆପଣଙ୍କୁ ପଚାରେ, ଆପଣ ପଢିଲା ବେଳେ ଆପଣଙ୍କର ଡର ଥିଲା କି? ମୁଁ ପଢିଲା ବେଳେ ମୋର ଇଂରାଜୀର ଡର ନଥିଲା। ଇଂରାଜୀର ଡର ହଉଛି ଯଦି ଠିକ ଆର୍ଟିସାନ ନ ରହିବ, ଠିକ ଆର୍ଟିଷ୍ଟ ନ ରହିବ, ତାହେଲେ ସେ ଭଲ ଚିତ୍ରଟି ଆଙ୍କି ପାରିବ କି? ପିଲାକୁ ଶିଖେଇବା ଦରକାର। ପିଲାକୁ ଠିକ ଭାବରେ ଇଂଲିଶର ଆଟମୋସ୍ଫିୟର କ୍ରିଏଟ କରାଯାଉ ନାହିଁ। ଓଡ଼ିଆ ବି ଭଲ ପଢୁଛନ୍ତି କି ପିଲାମାନେ? ଆପଣ ଯଦି ଦେଖିବେ, ମାଟ୍ରିକ ପରୀକ୍ଷାରେ ଦେଖାଯାଉ ଓଡ଼ିଆରେ କେତେ ପରସେଣ୍ଟ ପିଲା ପାସ୍ କରୁଛନ୍ତି, ଫେଲ ହଉଛନ୍ତି, ପ୍ରକୃତରେ ଯଦି ଦେଖାଯାଏ। ସବୁଠି ମୂଳ କାରଣ ହଉଛି ବର୍ତ୍ତମାନ ସ୍କୁଲ ସଠିକ ଭାବରେ ଭିତ୍ତିଭୂମି ନାହିଁ।
ଶିକ୍ଷକ ନାହାନ୍ତି। ସେଇଥିପାଇଁ ଆମ ପିଲା ଇଂଲିଶକୁ ଡରୁଛନ୍ତି, ମ୍ୟାଡାମ ଚିତ୍ରଲେଖା।
କେବଳ ଇଂଲିଶ ନୁହେଁ ସାର୍, ପିଲା
ହଁ, ସବୁ କଥା, କିନ୍ତୁ ଆମେ ବର୍ତ୍ତମାନ ତ ଭାଷା ଉପରେ ଟିକେ କଥା ହଉଛେ, ମ୍ୟାଡାମ ଚିତ୍ରଲେଖା।
ଗଣିତରେ ଫେଲ ହଉଛନ୍ତି, ଓଡ଼ିଆରେ ଫେଲ ହଉଛନ୍ତି, ଇଂଲିଶରେ ଫେଲ ହଉଛନ୍ତି, ବହୁ ସଂଖ୍ୟକ ପିଲା ଫେଲ ହଉଛନ୍ତି।
ସାର୍, ଦେଖନ୍ତୁ।
ଫେଲ ହବାର କାରଣ ହଉଛି ଶିକ୍ଷକ ଅଭାବ।
ଶିକ୍ଷକ ଅଭାବ। ହଁ, ମ୍ୟାଡାମ ଚିତ୍ରଲେଖା।
ସାର୍ ଦେଖନ୍ତୁ, ମୁଁ ଇଂଲିଶକୁ ବିରୋଧ କରୁନି, କିନ୍ତୁ ମୁଁ ତାହାକୁ ଟୋଟାଲି ଗ୍ରହଣ ବି କରିପାରୁନି। କାହିଁକି ନା ଆପଣ ଯେଉଁ ସାର୍ ଯେଉଁ କଥା ବର୍ତ୍ତମାନ କହିଲେ, ଯେଉଁ ବିଜ୍ଞାନର ଅଭ୍ୟୁଦୟ ହେବା ପାଇଁ ଇଂଲିଶ ଦରକାର, ଗବେଷଣା ପାଇଁ ଇଂରାଜୀ ଦରକାର। ଆଜ୍ଞା, ମୁଁ ଗୋଟିଏ କଥା କହୁଛି, ହଜାର ବର୍ଷ ତଳକୁ ଫେରିଯାଆନ୍ତୁ, ଆର୍ଯ୍ୟଭଟ୍ଟ ଥିଲେ ସେତେବେଳେ, ପଠାଣି ସାମନ୍ତ ଥିଲେ ସେତେବେଳେ, ଆଜ୍ଞା ସୁଶ୍ରୁତ ଥିଲେ, ସେମାନେ କେତେ ଇଂରାଜୀ ଉପରେ ଗବେଷଣା କରିଥିଲେ। ଏବେ ଆଜ୍ଞା ଦେଖନ୍ତୁ, ଆପଣଙ୍କର ବାଣୀବିହାର ଡିପାର୍ଟମେଣ୍ଟ ଭିତରେ ଆପଣଙ୍କର ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ ଗୋଟେ ବାହାର କରିଛି ନରକଙ୍କାଳ, ଗୋଟେ ଭାରତବର୍ଷରୁ ପାଇଛି, କେଉଁ ସୀମାରୁ ପାଇଛି ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ମୁଁ ପଢ଼ୁଥିଲି ତା ଭିତରେ ଯେଉଁ ସର୍ଜରୀ ହେଇଛି ସେଇଟା ଏତେ ଅକ୍ଷୁଣ୍ଣ ଭାବରେ ରହିଛି। ସେଇ ଯେଉଁ ସର୍ଜରୀ ହେଇଛି ତାର ଦେହର କିଛି ଅଂଶ ନଷ୍ଟ ହେଇଗଲେ ବି ସେଇ ସର୍ଜରୀ ପାର୍ଟ ଗୁଡ଼ାକ ନଷ୍ଟ ହେଇନି। ତା ମାନେ ଆମେ କ'ଣ କହିବା ଏମାନେ ଇଂରାଜୀ ଜାଣିନଥିଲେ ବୋଲି ଏସବୁ ଟେକ୍ନୋଲୋଜି କରୁନଥିଲେ? ସେ କଥା ଆଦୌ ନୁହେଁ।
ନାଇଁ, ଇଂରାଜୀ ଜାଣିଲେ ଆପଣ ଅଧିକରୁ ଅଧିକ ସର୍ଜରୀ କରିପାରିବେ କି ନାହିଁ?
ନାଇଁ ଆଜ୍ଞା, ଇଂରାଜୀ ଜାଣିଲେ ଆମେ କରିପାରିବୁ।
ଜଣେ ହିନ୍ଦୀ ଜାଣିଛି ମ୍ୟାଡାମ ଚିତ୍ରଲେଖା, ଜଣେ ହିନ୍ଦୀ ଜାଣିଛି, ଜଣେ ଇଂଲିଶ ଜାଣିଛି।
କାହିଁକି? ନାଇଁ, ଆମେ ହିନ୍ଦୀକୁ ଗ୍ରହଣ କରିବାରେ ଅସୁବିଧା କୋଉଠି ରହୁଛି? ଆମେ ଇଂରାଜୀକୁ ମଧ୍ୟ ଗ୍ରହଣ କରିବା। ଭାରତ ଏଭଳି ଏକ ଜାଗା, ଭାରତ ବର୍ଷରେ ଦେଖନ୍ତୁ ସମସ୍ତେ ଇଂରାଜୀରେ ବେଶ ନିପୁଣ, ବହୁତ ଭଲ ଭାବରେ ଇଂରାଜୀ ଗ୍ରହଣ କରନ୍ତି। ସେମାନେ ଆମେରିକାନ ଇଂଲିଶକୁ ଗ୍ରହଣ କରନ୍ତିନି, ସେମାନେ ଇଂଲଣ୍ଡର ଇଂଲିଶକୁ ଗ୍ରହଣ କରନ୍ତି। ଏଇଟା ଗୋଟେ ଖୁସିର କଥା। କିନ୍ତୁ ତା ସହିତ ଯେତେବେଳେ ଆମେ ହିନ୍ଦୀର ପ୍ରାଧାନ୍ୟତା ଦଉଛେ, ସେଥିରେ କିଛି ଅସୁବିଧା ମଧ୍ୟ ନାହିଁ। ଆମେ ହିନ୍ଦୀକୁ ଗ୍ରହଣ କରିବା, ଆମର ମାତୃଭାଷା ଉପରେ ଆମେ ଜୋର ଦେବା ଏବଂ ତା ସହିତ ଆମେ ଇଂରାଜୀକୁ ନେଇକରି ମଧ୍ୟ ଆଗେଇ ଚାଲିବା।
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ଚିତ୍ରଲେଖା।
ତାହେଲେ ସବୁ ଠିକଠାକ ହବ ଆଜ୍ଞା।
ସମୟ ସରିଯାଇଛି, ଡକ୍ଟର ବେହେରା, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।